ମୋ ଲାଇଫରେ ସାର୍ ବହୁତ କିଛି ହେଇଛି। ମୁଁ ଗୋଟେ ନାରୀ ହେଇ ବହୁତ କିଛି ସହିଲିଣି। ଯିଏ ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ତାଙ୍କ ଘର ତରଫରୁ କୁହାଗଲା କି ମୁଁ ଇଞ୍ଜିନିୟର ବୋଲି ମୋ ସ୍ୱାମୀ। ତାପରେ ସେ ତାକୁ ଭାବିକି ଇଞ୍ଜିନିୟର, ଯେହେତୁ ମୁଁ ଗୋଟେ ବିକମ୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ, ମାନେ କମର୍ସ ଷ୍ଟୁଡେଣ୍ଟ, ଇଞ୍ଜିନିୟର ପିଲାକୁ ବାହା ହେଉଛି, ଏମିତି ଭାବିକି ବହୁତ ସ୍ୱପ୍ନ ନେଇକି ତାଙ୍କ ଘରକୁ ଯାଇଥିଲି। କିନ୍ତୁ ସେଠି ସେମାନେ ମୋ ସହିତ ବହୁତ ଅତ୍ୟାଚାର କରିଛନ୍ତି, ଏକ ଚାକରାଣୀ ଭଳି ବିହେଭ୍ କରିଛନ୍ତି। ତାଙ୍କର କୌଣସି ପର୍ସନାଲ ମ୍ୟାଟର ହେଲେ ସିଏ ତ ବାହାରକୁ ପଳେଇ ଯାଆନ୍ତି କଥା ହେବା ପାଇଁ। ବାପ, ମା, ସ୍ୱାମୀ, ନଣନ୍ଦ ସମସ୍ତେ ଯାଇକି ଏକା
ସୁରଟ ଘଟଣା କଣ ଘଟିଲା?
ସୁରତ ଘଟଣା ଆକ୍ଚୁଆଲି 6 ମାସ ପରେ ସେମାନେ ମୋତେ ସୁରତ ନେଇଗଲେ। ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିୟର ଦେଖିଥିଲି, ତାଙ୍କୁ ପଚାରି ବି ଥିଲି କି ଏମିତି ତମେ ନାରୀ, ପୁରୁଷରୁ ନାରୀ କେମିତି ହଉଛ? ଯୋଉ ଫଟୋ ମୁଁ ଦେଖିକି ପଚାରିଥିଲି, ସେ ମୋତେ ସାନ୍ତ୍ୱନା ଦେଇଥିଲେ କି ତମେ ଯାଅ, ତମେ ପଳେଇ ଯାଅ, କିଛି ଏସବୁ ମିଛ, ତମେ ଯାଅ, ଆମେ ଯିବା, ସୁଖରେ ସଂସାର କରିବା, ସୁରତ ପଳେଇ ଯିବା। ମତେ ସେ ସୁରତ ନେଇଯାଇଥିଲେ। ସୁରତରେ ସେଠି ଗଲା ପରେ କିଛି ଦିନ ଗଲା ପରେ ମୁଁ ତାଙ୍କ ମୋବାଇଲ ଭିଡିଓ ଆଉ ଫଟୋ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ସେକ୍ସ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ସେକ୍ସ ରାକେଟ ଇନଭଲ୍ଭ ଅଛନ୍ତି, ସେ ସେକ୍ସ ବିଜନେସ୍ କରନ୍ତି। ସେ ରାତିରେ ପୁରୁଷରୁ ନାରୀ ହୁଅନ୍ତି, ଯାଇକି ହୋଟେଲରେ ତା ନିଜ ବଡିର ଫଟୋ ଉଠେଇକି ଝିଅମାନଙ୍କ ପାଖକୁ ପଠାନ୍ତି। ସେ ପସନ୍ଦ ଆସିଲେ ତାଙ୍କୁ ସେମାନେ ନେଇକି ସେ ତାଙ୍କ ସହିତ ସେକ୍ସ କରନ୍ତି, କରିକି ସେ ବିଜନେସ୍ କରିକି ପଇସା ରୋଜଗାର କରନ୍ତି। ଏସବୁ ମୁଁ ବିରୋଧ କଲାରୁ ମୋତେ ସେ ବହୁତ ମାରିଛନ୍ତି। ସେଠାକାର ସୁରତର ପଡ଼ୋଶୀ ଆସି ମୋତେ ବଞ୍ଚେଇଛନ୍ତି। ଆଉ ସେ ମୋତେ ବହୁ ଏତେ ମାରିଛନ୍ତି ଯେ ମୁଁ ପୁଲିସ ଷ୍ଟେସନ ଯିବା ପାଇଁ ବାଧ୍ୟ ହେଇଗଲି। ମୁଁ ସୁରତ ପୁଲିସ ଷ୍ଟେସନ ବି ଯାଇଥିଲି, କିନ୍ତୁ ସେ ମୋତେ ରାସ୍ତାରୁ ନେଇ ଆସିଲେ, କହିଲେ ଦେଖ, ମୁଁ ମତେ ବାହା ହେଇଛି, ଆଉ ଗୋଟେ ସୁଯୋଗ ଦେ, ୟା ପରେ କିଛି ଭୁଲ ହବନି ମୋ ଦ୍ୱାରା। ବହୁତ ରିକ୍ୱେଷ୍ଟ କଲେ, କରିକି ମୁଁ ଠିକ ଅଛି, ମୁଁ ଯଦି ତାଙ୍କୁ ବାହା ହେଇଛି, ଏତେ ଯଦି ଏତେ ଖରାପ ହେଲାଣି, ମୁଁ ତାଙ୍କୁ ଆଉ ଥରେ ଗୋଟେ ସୁଯୋଗ ଦଉଛି। ଯାଇକି ତାଙ୍କୁ ବାହା ହେଲି ନା, ଆଉ ଥରେ ତାଙ୍କ ସହିତ ରହିଲି। ମୋ ଶାଶୁ, ନଣନ୍ଦ ଆଉ ଶ୍ୱଶୁରଙ୍କୁ ଏସବୁ ବିଷୟରେ ଜଣେଇଲି। ଜଣେଇଲା ପରେ ସେମାନେ ତାଙ୍କୁ ଗୋଟେ ସାଇଡ ସପୋର୍ଟ କଲେ ଯେ କି ନା, ମୋ ପୁଅ କିଛି ଭୁଲ କରିନି, ଏସବୁ କିଛି ବି ନୁହଁ। ତାଙ୍କୁ ପ୍ରୁଫ ବି ଦେଖେଇଲି, ଏସବୁ ପ୍ରୁଫ ଦେଖନ୍ତୁ, ଏସବୁ ବିଜନେସ କରୁଛି, ମୋ କଥା ମାନୁନି, ମୋ ପାଖରେ ସେ ସ୍ୱାମୀ ହେଇଛି, ମୋ ସହିତ ସମ୍ପର୍କ ରଖୁନି। କେମିତି କେଜାଣି ସମ୍ପର୍କ ରଖିଥିଲା, ଯୋଉଥିପାଇଁ ମୋର ଗୋଟେ ଛୋଟ ଛୁଆ ବି ଅଛି, ତାପରେ ବି ସେ ସମ୍ପର୍କ ରଖିବାକୁ ମନା କରୁଛି।
କଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ଯେ ଯୋଉ ଅନ୍ୟାୟ ମୋ ସହିତ ହେଇଛି ତାର ମତେ ନ୍ୟାୟ ମିଳୁ। ବାସ୍, ମୁଁ ଏତିକି ଅନୁରୋଧ କରୁଛି, ମତେ ନ୍ୟାୟ ମିଳୁ।